ପାଠ ପଢ଼ି ବଡ଼ ହୋଇ ସମସ୍ତେ ଚାହାନ୍ତି ଆମେ ବୈଜ୍ଞାନିକଟିଏ ହେବୁ, ଡାକ୍ତରଟିଏ ହେବୁ ଏବଂ ଜଣେ ସଫଳ ଇଞ୍ଜିନିୟର ହେବାକୁ ମଧ୍ୟ ଅନେକଙ୍କର ଇଚ୍ଛା। କିନ୍ତୁ ଆମ ସାଙ୍ଗରେ ଆଜି ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କର ଇଚ୍ଛା ଥିଲା ବଡ଼ ବଡ଼ ଶୃଙ୍ଗ ଚଢ଼ିବାରେ ଏବଂ ନିଜକୁ ଜଣେ ସଫଳ ପର୍ବତାରୋହୀ ଭାବରେ ମଧ୍ୟ ସେ ପ୍ରମାଣିତ କରୁଛନ୍ତି। ତାଙ୍କ ନାଁ ନୀଳାଚଳ ପରିଡ଼ା ଏବଂ ତାଙ୍କ ଘର ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ। ସିଧାସଳଖ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ନୀଳାଚଳ ବାବୁ।
ନମସ୍କାର, ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ବଡ଼ର ଆଜି ସମ୍ମାନ ଦେବାକୁ ଯାଉଛନ୍ତି, ଏଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ମୋ ନାଁ ନୀଳାଚଳ, ମୁଁ ବରମୁଣ୍ଡା ଅଞ୍ଚଳରେ ରୁହେ।
କେମିତି କ'ଣ ଏଇ ଯେଉଁ ଲମ୍ବା ଯାତ୍ରା ଆପଣଙ୍କର, ଆପଣ ନିକଟରେ ଯେଉଁ ୟୁରୋପ ମହାଦେଶର ସବୁଠାରୁ ବଡ଼ ଶୃଙ୍ଗ ମାଉଣ୍ଟ ଏଲବ୍ରୁସ୍ ଚଢ଼ିଛନ୍ତି, କେମିତି କ'ଣ ଏଇ ଯେଉଁ ଲମ୍ବା ଯାତ୍ରା କେମିତି କ'ଣ ଥିଲା?
ମାଉଣ୍ଟେନିୟରିଂ ମୁଁ ଆକ୍ଚୁଆଲି 2012ରେ ଯେତେବେଳେ ମୁଁ କଲେଜ ଯାଇଥିଲି, 2014 ପରଠୁ ମୋର ମାଉଣ୍ଟେନିୟରିଂ ଷ୍ଟାର୍ଟ ହେଇଥିଲା। ମୁଁ ଆଡ଼ଭେଞ୍ଚର କ୍ୟାମ୍ପରୁ ପ୍ରେରଣା ପାଇଥିଲି ଯେ ନାଇଁ, ମୁଁ ନିଜ କଣ୍ଟ୍ରି ଆଉ ଷ୍ଟେଟ୍ ପାଇଁ କିଛି କରିବି। ମୋର ଲକ୍ଷ୍ୟ ଥିଲା ଯେ ଡିଫେନ୍ସ ଚାକିରି କରିବା। ସୋ that ସେଇଟା ହେଲାନି ବୋଲି ମୁଁ ସ୍ପୋର୍ଟସ୍ କାଟାଗୋରୀ ପାଇଁ ଚୁଜ୍ କରିଥିଲି, ଯାହା ମାଧ୍ୟମରେ ମୁଁ ମୋ ନିଜ ଷ୍ଟେଟ୍ ଆଉ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବି। ହିମାଚଳରେ ଥିଲା ଭିତରେ ମୋତେ ଜଣେ କୋଶ୍ଚିନ୍ କରିଥିଲେ ଯେ ଆକ୍ଚୁଆଲି ଓଡ଼ିଶାଟା କେଉଁ ଜାଗାରେ, 2014 ମସିହାରେ। ଯଦି 2014 ମସିହାରେ ଲୋକ ଜାଣିପାରୁନାହାନ୍ତି ଓଡ଼ିଶାଟା କେଉଁଠି, ତ ସେଇଠୁ ମୁଁ ନିଜେ ମନରେ ସ୍ଥିର କଲି, ନାଇଁ, ମୁଁ ମାଉଣ୍ଟେନିୟରିଂ କରିବି ଆଉ ସେଭେନ୍ ସମିଟ୍ ଆଟେମ୍ପ କରିବି, ଯାହା ସପ୍ତମ ସାତୋଟି ମହାଦେଶ ଅଛି। ତ ସାତୋଟି ମହାଦେଶରେ ମୁଁ ଆମ ଓଡ଼ିଶାର ପତାକା, ନ୍ୟାସନାଲ୍ ଫ୍ଲାଗ୍ ଏବଂ ଓଡ଼ିଶାର କଲଚରକୁ ସେଠାରେ ରିପ୍ରେଜେଣ୍ଟ କରିବି, ଏଇଟା ମୋର ଲକ୍ଷ୍ୟ ଥିଲା। ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି। ଗତ ବର୍ଷ ମୁଁ ମାଉଣ୍ଟ କିଲିମଞ୍ଜାରୋ, ଯାହା ଆଫ୍ରିକା ମହାଦେଶର ସବୁଠୁ ଉଚ୍ଚତମ ଗିରିଶୃଙ୍ଗ, ତାକୁ ମଧ୍ୟ ଆରୋହଣ କରିଥିଲି ଏବଂ ସେଠାରେ 575 ଫୁଟର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ସେଠାରେ ମୁଁ ହୋଷ୍ଟ କରିଛି। ଆଉ ଏଇଟା ମୁଁ ଇଣ୍ଡିଆରେ ପ୍ରଥମ ପିଲା ଯିଏକି ଏତେ ବଡ଼ ଫ୍ଲାଗ୍ ହୋଷ୍ଟ କରିଛି। ଏବେ ମୁଁ ମାଉଣ୍ଟ ଏଲବ୍ରୁସ୍ ଆରୋହଣ କରିବା ପାଇଁ ଯାଇଥିଲି, ଯାହା ୟୁରୋପ କଣ୍ଟିନେଣ୍ଟର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍। ଆଉ ତା'ର ହାଇଟ୍ ହେଉଛି 18,510 ଫୁଟ। ଆଉ ତା'ର ଟେମ୍ପରେଚର୍ ବହୁତ ସାରା, ସେଠିକାର ଲୋକମାନେ ୱେଦର ବହୁତ ଟିକେ କ୍ରିଟିକାଲ୍ ଥାଏ, ଯେଉଁଠି ପ୍ରାୟ ଟାଇମ୍ ତାଙ୍କ ସିଟିରେ ବି ମାଇନସ୍ ଟେମ୍ପରେଚର୍ ହେଉଥାଏ। ଆମେ ପ୍ଲସ୍ ଟେମ୍ପରେଚର୍ରୁ ଯାଇକି ସେଠି ଆଡ଼ଜଷ୍ଟମେଣ୍ଟ ହେବା ଟିକେ ମୋତେ ବହୁତ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ିଥିଲା। ମୁଁ ଯେତେ ଥର ବି କ୍ଲାଇମ୍ବ କରିଛି, ମୁଁ ଟିମ୍ ନେଇକି ଯାଏ, କେବେ ଆଜି ପର୍ଯ୍ୟନ୍ତ ସୋଲୋ କ୍ଲାଇମ୍ବ କରିନାହିଁ। ଟିମ୍ ନେଇକି ଯିବାରେ ବି ବହୁତ ସାରା ବାଧା ବିଘ୍ନ ସହିବା ପାଇଁ ବି ପଡ଼େ। ଏଇସବୁ ଯାତ୍ରା ଭିତରେ ସବୁଠୁ ବଡ଼ କ୍ରାଇଟେରିଆ ଆସିଯାଏ ଫାଇନାନ୍ସିଆଲ୍ ଆରେଞ୍ଜମେଣ୍ଟ। ଫାଇନାନ୍ସିଆଲ୍ ଆରେଞ୍ଜମେଣ୍ଟ ପାଇଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ମାଉଣ୍ଟେନ୍ କେବେ କରିପାରୁନଥିଲି।
ଆପଣଙ୍କୁ ଏଇ ଯେଉଁ ଲମ୍ବା ଆପଣ ଯେଉଁ ଚଢ଼ିଥିଲେ କହିଲେ, କେତେ ଆପଣଙ୍କୁ କେତେ ଦିନ ସମୟ, କେତେ ଦିନ ଲାଗିଥିଲା?
ଆମକୁ ଚଢ଼ିବା ପାଇଁ 6 ଦିନ ସମୟ ଲାଗିଲା, ଓହ୍ଲାଇବା ପାଇଁ ଆମକୁ 2 ଦିନ ସମୟ ଲାଗିଲା। ଆମେ ଅଗଷ୍ଟ 7 ତାରିଖରେ ଏଠୁ ବାହାରିଥିଲୁ, କିନ୍ତୁ ଆମର କ୍ଲାଇମ୍ବ ଷ୍ଟାର୍ଟ ହେଲା ଅଗଷ୍ଟ 11 ତାରିଖରେ। ଆମ କ୍ଲାଇମ୍ବ ଷ୍ଟାର୍ଟ ହେଇଥିଲା ରୁଷିଆରେ। 15 ତାରିଖ ଦିନ ଆମେ ସମିଟ୍ ଆଟେମ୍ପ ପାଇଁ ବହୁତ ଚାହିଁଥିଲୁ, କିନ୍ତୁ ଯାହାକି ଆମର ସ୍ୱାଧୀନତା ଦିବସ ସେଦିନ ଥିଲା, ସେଇଟା ଗୋଟେ ଅଫସୋସ ରହିଲା ଲାଇଫ୍ରେ, ନା ନାଇଁ, ମୁଁ ପ୍ରଥମ ଥର କେଉଁ ମାଉଣ୍ଟେନରେ ହାର ମାନୁଛି। ଯେହେତୁ ୱେଦର ଆଗରେ ଲଢ଼େଇ କରି କରି ଯେତେବେଳେ ଆମେ ପାରିଲୁ ନାହିଁ, ତ 15 ଅଗଷ୍ଟ ଆମେ ସବମିଟ୍ କରିପାରିଲୁନି। ଆମେ 16 ଅଗଷ୍ଟ ମୁଁ ସକାଳ 8ଟା 5ରେ ସବମିଟ୍ କଲି। ତାପରେ ଆମର ସବୁ ପିଲା 8:30 ସୁଦ୍ଧା ଆମେ ମାନେ ସବମିଟ୍ କଲୁ ଏବଂ ସେଠୁ ତାପରେ ଆଡ଼ଭାନ୍ସ ବେସ୍ କ୍ୟାମ୍ପ ଆସିଲୁ। ଆଡ଼ଭାନ୍ସ ବେସ୍ କ୍ୟାମ୍ପରୁ ତାପରେ ଆମେ ବେସ୍ କ୍ୟାମ୍ପକୁ ରିଟର୍ଣ୍ଣ କରିଥିଲୁ। ଆମେ ଏଇଟା 16 ଅଗଷ୍ଟ ସକାଳ 8ଟା 5 ମିନିଟ୍ରେ ଆମେ ସବମିଟ୍ କରିଥିଲୁ।
ଆପଣଙ୍କର ଏଇଟା ମାନେ ଆପଣଙ୍କର ଗୋଟେ ଏଇଟା ଯେମିତି ଆମେ ଥାଉ ପ୍ରଫେସନ୍ କିଛି ଗୋଟେ, ଆମର ନିଜର ବ୍ୟକ୍ତିଗତ ପ୍ରଫେସନ୍ କିଛି ଥାଏ, ଆପଣଙ୍କର ସେମିତି ଏଇଟା ପ୍ୟାସନ୍ ନା ପ୍ରଫେସନ୍? ଆପଣ ନିଜେ କ'ଣ କରନ୍ତି ସେ ବିଷୟରେ ଟିକେ କହିବେ।
ମୋର ବୃତ୍ତି କହିବା ପାଇଁ ଗଲେ ମୁଁ ନିଜେ ଡ୍ରାଇଭର। ମୁଁ ଗର୍ବର ସହକାରେ କୁହେ ଯେ ନାଇଁ, ମୁଁ ଡ୍ରାଇଭର। ସେଇ ଡ୍ରାଇଭିଂରୁ ମୁଁ ପିଲାଦିନେ ପେପର୍ ପକାଉଥିଲି। ପେପର୍ ପକାଇବା ପରେ ମୋର ଘରେ ବହୁତ ସାରା ସିଚୁଏସନ୍ ଖରାପ ହୁଏ, ମୁଁ ପାଠପଢ଼ା ବି ଛାଡ଼ିଥିଲି। 2012ରୁ ମୁଁ ଡ୍ରାଇଭିଂ ଷ୍ଟାର୍ଟ କଲି। ସେଇ ଡ୍ରାଇଭିଂ ବଳରେ ମୋର ଘର ଚଳେ, ମୋର ସ୍ପୋର୍ଟସ୍ କାମ ବି ହୁଏ, ଏଇସବୁ ଜିନିଷ। ଯେହେତୁ ବିନା ପଇସାରେ କିଛି ଚଳି ହେବନି, ତ ମୋତେ ବାଧ୍ୟ ହେଇକି ମୋତେ ଏଇସବୁ ଜିନିଷ କରିବା ପାଇଁ ପଡ଼େ। ଯେହେତୁ ମୋର ପାଠପଢ଼ା ବି ମୁଁ ଛାଡ଼ିଥିଲି, ପୁଣି ଥରେ ପଢ଼ିବା ପାଇଁ ଲାଗିଲି, ଏଇସବୁ ଜିନିଷ ପାଇଁ ମୋର ହଇରାଣ ହୁଏ।
ଏଇ ଯେଉଁ କିଏ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି ଏଇ ଯେଉଁ ବଡ଼ ଯାତ୍ରା, ଏଥିରେ ମୁଖ୍ୟ ସାରଥୀ, ଆପଣଙ୍କ ପଛରେ ସାରଥୀ ଥିବା ଲୋକମାନେ କିଏ, ଆମେ ଜାଣିବାକୁ ଟିକେ ଚାହିଁବୁ।
ଦେଖନ୍ତୁ, ପ୍ରଥମେ ସମଗ୍ର ଓଡ଼ିଶା, ମୁଁ ଯେତେବେଳେ 2014 ପରଠୁ ଆଡ଼ଭେଞ୍ଚର ସ୍ପୋର୍ଟସରେ ଜଏନ୍ କରି ମାଉଣ୍ଟେନିଂ ଫିଲ୍ଡକୁ ଗଲି, ମୋର ପ୍ରଥମେ ସିଲେକ୍ସନ୍ ଆସିଲା 2018 ମସିହାରେ। ମୋର ସିଲେକ୍ସନ୍ ଆସିଥିଲା, ଯାହାକି ସାତୋଟି ଶିଖର ପାଇଁ ଆଟ୍ ଏ ଟାଇମ୍ ଆସିଥିଲା। ଏଇଟା ଓଡ଼ିଶାର ପ୍ରଥମ ମାନେ ହେବ। ମୁଁ କେବେ ଏଇ ଜିନିଷଟା ଭାବିନଥିଲି। ମୁଁ ଯେଉଁ ଇନଷ୍ଟିଟ୍ୟୁଟ୍ରେ ଟ୍ରେନିଂ ନେଉଥିଲି, ଜବାହର ଇନଷ୍ଟିଟ୍ୟୁଟ୍ ଅଫ୍ ମାଉଣ୍ଟେନିଂ, ଯାହା କାଶ୍ମୀର ଅଛି, ଯାହା ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସେ, ସେଠୁ ମୋର ଜଣେ ଗୁରୁ ଥିଲେ। ସେମାନେ ମୋର ରେକମେଣ୍ଡେସନ୍ କରିଥିଲେ ଏଭରେଷ୍ଟ ପାଇଁ, ଆକୋଙ୍କାଗୁଆ ପାଇଁ ଏବଂ ଅଲଗା ମାଉଣ୍ଟେନ୍ସ ପାଇଁ। ସେଇଠୁ ମୋର ସିଲେକ୍ସନ୍ ହେଲା। କିନ୍ତୁ ସିଲେକ୍ସନ୍ ତ ଆସିଗଲା, ସବୁଠୁ ବଡ଼ ଦୁଃଖର କଥା ହେଲା ଯିବି କେମିତି? ବହୁତ ଆରେଞ୍ଜମେଣ୍ଟ ପାଇଁ ସମସ୍ତଙ୍କ ପାଖକୁ ଯାଇଛି, ମାନେ ତଳ ଲେବୁଲଠୁ ଆରମ୍ଭ କରିକି ଏମିତିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତଙ୍କ ଗୋଡ଼ ଧରିଛି, କିନ୍ତୁ କିଏ କେବେ ହାତ ଧରିନଥିଲେ। ଗତ ବର୍ଷ ମୋତେ ସୌମ୍ୟରଞ୍ଜନ ସାର୍ ତାଙ୍କ ତରଫରୁ, ଯିଏ ସମ୍ବାଦର ପ୍ରତିଷ୍ଠାତା, ତାଙ୍କ ତରଫରୁ ମୋତେ ଡାକିଥିଲେ। ମୁଁ ବି ମୋତେ ବହୁତ ଡର ଲାଗିଥିଲା। ମୁଁ କହିଲି, ନାଇଁ, ମୁଁ ସମସ୍ତଙ୍କ ପାଖକୁ ଯାଇକି ଆସିଛି, କାଳେ ସାର୍ ମୋତେ କିଛି କହିବେ କି? କିନ୍ତୁ ତାଙ୍କ ପାଖକୁ ଆସିଲା ପରେ ସିଏ ତାଙ୍କ ତରଫରୁ ଏତେ ସାହାଯ୍ୟ ସହଯୋଗ କରିବେ, ଯେଉଁଟା ମୋ ପାଇଁ ପରିକଳ୍ପନା ବାହାରେ ଥିଲା। ମାନେ ପ୍ରକୃତରେ ସେ ଜଣେ ମୋର ପିତା ନାହାନ୍ତି, କିନ୍ତୁ ସେ ମୋ ପିତାର କର୍ତ୍ତବ୍ୟଟା ମୋ ପ୍ରତି ସେ ନିଭେଇଛନ୍ତି। ତା ସାଙ୍ଗରେ ମୋତେ ଏଇ ବର୍ଷ ଯିବା ପାଇଁ ମଧ୍ୟ ସାର୍ ବି ମୋତେ ତାଙ୍କ ତରଫରୁ ନିଜେ ଡାକିଲେ। କହିଲେ, ନାଇଁ, ତୋର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ମୁଁ ତା'ର ଫୁଲଫିଲ୍ ଚେଷ୍ଟା କରିବି ତୋତେ କରିବା ପାଇଁ। ତା ସାଙ୍ଗରେ ବି ମୋତେ ଏଇଥରକ ଓଡ଼ିଶା ମାଇନିଂ କର୍ପୋରେସନ୍ ତାଙ୍କ ତରଫରୁ ସହଯୋଗ ମିଳିଥିଲା ଏବଂ ଫାଲକନ୍ ତରଫରୁ ବି ମୋତେ ମୋର ଫ୍ଲାଇଟ୍ ଟିକେଟ୍ଟି ଆରେଞ୍ଜମେଣ୍ଟ କରିଦେଇଥିଲେ। କିନ୍ତୁ ଏଇ ସବୁର ଶ୍ରେୟ ଯିବ ସୌମ୍ୟରଞ୍ଜନ ସାର୍ଙ୍କୁ, କାହିଁକିନା ସେ ହିଁ ମୋର ସବୁ।
ଆଜି ଆପଣ ତାଙ୍କ ସହିତ ଭେଟିଲେ, ଆସିଲେ, କଥାବାର୍ତ୍ତା ହେଲେ, ଭେଟିଲେ, କ'ଣ କହିଲେ?
ସେଇଟା ତ ମୁଁ କହିପାରିବି। ସେ ମୋତେ ଦେଖିକି ଏତେ ଖୁସି ହେଲେ। ପ୍ରଥମେ ମୋତେ କୁଣ୍ଢେଇ ପକେଇଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରିବା ପାଇଁ ଯାଉଥିଲି, ସେ ମୋତେ ପ୍ରଥମେ କୁଣ୍ଢେଇ ପକେଇଥିଲେ। ବହୁତ ଖୁସି ହେଲେ। କହିଲେ, ନାଇଁ, ଆମେ ତୋର ଯାହା ରିକ୍ୱାରମେଣ୍ଟ ରହୁଛି ମାଉଣ୍ଟେନିଂ ସ୍ପୋର୍ଟସ୍ କ୍ୟାଟେଗୋରୀରେ, ମୁଁ ତୋର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବି। ମୋ ତରଫରୁ, ତାଙ୍କ ତରଫରୁ ଯେତେ ଚେଷ୍ଟା ହେବ ସେ କରିବା ପାଇଁ ତାହା କରିବେ ବୋଲି ମୋତେ ପ୍ରତିଶ୍ରୁତି। ମୋତେ ବର୍ତ୍ତମାନ ସେ ମାଉଣ୍ଟ ଆକାଙ୍କାଗୁଆ ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋର ତା ପାଇଁ ଯାହା ଖର୍ଚ୍ଚ ହେବ, ସାର୍ ମୋର ସବୁ ଜିନିଷ ମୋର ବେୟାର କରିବେ।
ଶେଷ ପ୍ରଶ୍ନ ରହିବ, କ'ଣ ଆଗକୁ ଲକ୍ଷ୍ୟ କ'ଣ ରହିବ? ଆଉ କିଛି ଆପଣଙ୍କର ମନରେ ଲକ୍ଷ୍ୟ କିଛି ରହିଛି?
ଲକ୍ଷ୍ୟ ଅଛି ଯେତେ ଶୀଘ୍ର ମୋତେ ସେଭେନ୍, ମୋତେ ଆକ୍ଚୁଆଲି ସେଇ କଥାଟି ଭିତରେ ସାର୍ ମୋତେ ପଚାରିଲେ ଯେ ନାଇଁ, ତୋର କେବେ ସୁଦ୍ଧା ତୁ କରିବା ପାଇଁ ଚାହୁଁଛୁ? ମୋତେ ପୁରା ଡେଡ଼ଲାଇନ୍ ମାଗିଦେଲେ। ମୁଁ କହିଲି, ନାଇଁ ସାର୍, ମୁଁ ଯେତେ ଶୀଘ୍ର ଆପଣଙ୍କ ସହଯୋଗ ଆଶୀର୍ବାଦ ମୋତେ ଥିବ, ମୁଁ ଲଢ଼େଇ କରିବି। ମୋତେ ପଚାରିଲେ, କେତେ ତୋତେ ଫାଇନାନ୍ସିଆଲ୍ ରିକ୍ୱାରମେଣ୍ଟ ପଡ଼ୁଛି ଆଉ କେତେ ଦିନ ଭିତରେ କରିବା ପାଇଁ ଚାହୁଁଛୁ? ମୁଁ ତୋତେ ୱାନ୍ ଇୟର୍ ଟାଇମ୍ ଦେବି, ତୁ ୱାନ୍ ଇୟର୍ ଭିତରେ ସେଭେନ୍ ସମିଟ୍ ଆଟେମ୍ପ୍ଟ କରିପାରିବୁ କି? ମୁଁ ତାଙ୍କୁ କନଫର୍ମ କରିଛି, ପ୍ରତିଶ୍ରୁତି ମୁଁ ଦେଇଛି, ନାଇଁ, ମୁଁ ସେ ତାଙ୍କ ସେଭେନ୍ ସମିଟ୍ ଏଇ ବର୍ଷକ ଭିତରେ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି, ଯାହା ସବୁଠୁ ବହୁତ ଜଲ୍ଦି ରେକର୍ଡ଼ ହେବ। ଏବଂ ତା ସାଙ୍ଗରେ ଅଲଗା ମାଉଣ୍ଟେନ୍ସ ଏମିତି କିଛି ବହୁତ ସାରା ରେକର୍ଡ଼ ଅଛି, ମୁଁ ସସ୍ପେନ୍ସ ରଖୁଛି, ଏବେ କହିବୁନି। ତ ସେଇଟା ଆଗାମୀ ଦିନରେ ବହୁତ ସାରା ରେକର୍ଡ଼ ହେବ, ଓଡ଼ିଶାରେ ଏଇଟା ପ୍ରଥମ ରେକର୍ଡ଼ ହେବ।
ଆମ ସାଙ୍ଗରେ ଥିଲେ ପର୍ବତାରୋହୀ ନୀଳାଚଳ ପରିଡ଼ା। ନିଶ୍ଚିନ୍ତ ରୂପରେ ତାଙ୍କ ପାଖରୁ ମଧ୍ୟ ଅନେକ କିଛି ଶିଖିବାକୁ ମିଳିବ ଯେଉଁମାନେ ପର୍ବତ ଚଢ଼ିବାକୁ ଯାଉଛନ୍ତି। ଆପଣ ଦେଖୁଥିଲେ କନକ ନ୍ୟୁଜ୍। ଧନ୍ୟବାଦ।